Hello and welcome guys, ମୁଁ Rajesh, welcome to my new vlog. ତ ବର୍ତ୍ତମାନ ଆଜି ଆମେ ଆସିଛୁ ଜଙ୍ଗଲ ଆଡ଼େ ଆମ ଗାଁର। ତ ବର୍ତ୍ତମାନ ଜଙ୍ଗଲ ଆଡ଼େ ଯାଉଛୁ ବୁଲି। ଏଇଠି ଆମର ଫସଲ ଲଗା ହେଇଛି ବିଲରେ, ଦେଖିପାରୁଥିବେ। ହେଉଛି ଝୁଡ଼ୁଙ୍ଗ, ଝୁଡ଼ୁଙ୍ଗ ଲଗା ହେଇଛି। ଏପଟେ ସବୁ ଭେଣ୍ଡି, ବିନ୍ସ ଫିନ୍ସ ଲଗା ହେଇଛି। ଆଉ ଏଇଠି କେତେ ଜିନିଷ ଲଗା ହେଇଛି ଆଉ ଦେଖନ୍ତୁ, ଦେଖାଉଛି ଆପଣଙ୍କୁ। ଏଇଠି ଦେଖିପାରୁଥିବେ, ବର୍ତ୍ତମାନ ଏଇଠି ଲାଗିଛି ଝୁଡ଼ଙ୍ଗ। ଝୁଡ଼ଙ୍ଗ ବର୍ତ୍ତମାନ ଲାଗିଛି ଏଠି। ଝୁଡ଼ଙ୍ଗ ହେଇନି, ଏବେ ଲଗା ହେଇଛି। ଏଠି ପାଣି ଦିଆହେଉଛି ମଳା ସିଷ୍ଟମରେ ମଟର ଲଗେଇକି। ଏପଟେ ଲାଗିଛି କୋବି, ଦେଖିପାରୁଥିବେ। କୋବି ବର୍ତ୍ତମାନ ହେଇନି, ସବୁ ଏବେ ଲାଗିଛି, ହେବ ଆସ୍ତେ ଆସ୍ତେ ସବୁ। ଏଠି ସବୁ ଫସଲ। ଏପଟେ ଦେଖୁଥିବେ ଜଙ୍ଗଲ, ଆମର ଜଙ୍ଗଲ ସାଇଡ଼ରେ ବିଲଟେ ପଦା ଅଛି, ସେଇ ପଦାରେ ଫସଲ ଲଗା ହେଇଛି। ଆଉ ଏପଟେ ଦେଖିପାରୁଥିବେ ସବୁ ଫସଲ ଲାଗିଛି। ତ ମାଙ୍କଡ଼ ବର୍ତ୍ତମାନ ଆସିକି ଫସଲ ଖାଇ ଦେଉଛନ୍ତି, ସେଥିପାଇଁ ଏପଟେ ଦେଖନ୍ତୁ ଟଫି ଟମି ଆମର ବନ୍ଧା ହେଇଛି, ଏଠି ଫସଲ ଜଗୁଛି ଟମି। ଟମି ବର୍ତ୍ତମାନ ଫସଲ ଜଗୁଛି, ଫସଲକୁ ସାହାଯ୍ୟ କରୁଛି, ଜଗୁଛି ଆମମାନଙ୍କୁ ସାହାଯ୍ୟ କରିକି ଫସଲ। ଏପଟେ ଆଉ ଗୋଟେ ଶୋଇଛି ସିଲୁ, ଦେଖିପାରୁଥିବେ। ବର୍ତ୍ତମାନ ସିଲୁ ଏପଟେ ଶୋଇଛି। ସେପଟେ ନିଆଁ ଲାଗିଛି, କାଠ ଜଳା ହେଇଛି ରାତିରେ ରହିବା ପାଇଁ। ଏପଟେ ଦେଖିପାରୁଥିବେ ସବୁ ଝୁଡ଼ଙ୍ଗ, ବିନ୍ସ ଫିନ୍ସ ସବୁ ଲାଗିଛି ଏପଟେ। ତ ଇଏ ହେଉଛି ଆମ ଫସଲ ବାରି, ଇଏ ହେଉଛି ଆମ ଫସଲ ବାରି। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ଧାଡ଼ିରେ ପୁରା ଲଗା ହେଇଛି ସବୁ ଜିନିଷ, ପୁରା ଲାଇନରେ ଲଗା ହେଇଛି। ଏପଟେ ଯେଉଁ ଧଳା ଧଳା ଅଖା ସବୁ ବନ୍ଧା ହେଇଛି ଦେଖିପାରୁଥିବେ, ଏରା ସବୁ ମାଙ୍କଡ଼କୁ ଉଡ଼ିବା ପାଇଁ ବନ୍ଧା ହେଇଛି। ମାଙ୍କଡ଼ ଡରି ଯାଉଛନ୍ତି ଏଇ ଅଖା ଦେଖିକି, ସେଥିପାଇଁ ଏରା ସବୁ ଲଗା ହେଇଛି ମାଙ୍କଡ଼ ଉଡ଼ିବା। ପକ୍ଷୀ ଆସିକି ବି ଖାଇ ଦେଉଛନ୍ତି, ସେ ପକ୍ଷୀଙ୍କ ଉଡ଼ିବା ପାଇଁ ଲଗା ହେଇଛି ଏରା ସବୁ। ଦେଖିପାରୁଥିବେ ଏପଟେ ସବୁ ଝୁଡ଼ୁଙ୍ଗ ଦେଖାଉଥିଲି ଆପଣଙ୍କୁ। ଏଠି ଝୁଡ଼ୁଙ୍ଗ ଦେଖନ୍ତୁ, ଗୋଟେ ଝୁଡ଼ୁଙ୍ଗ ବର୍ତ୍ତମାନ ହେଇଛି। ଆକୁ ଆମେ ତୋଳିବା, ଖାଇବା ଝୁଡ଼ୁଙ୍ଗ ଗୋଟେ। ଦେଖନ୍ତୁ, ଇଏ ହେଉଛି ଝୁଡ଼ୁଙ୍ଗ। ଏପଟେ ଆଉ ଚାଷ ହେଇଛି, ଦେଖିପାରୁଥିବେ। ଇଏ ବର୍ତ୍ତମାନ ଚାଷ ହେଇଛି, ଲାଗିବ କ'ଣ କ'ଣ ଲଗେଇବେ। ଗୋଟେ ଭେଣ୍ଡି ଲାଗିଥିଲା, ଭେଣ୍ଡି ବର୍ତ୍ତମାନ ଫଳି ସାରିଛି, ବିକା ବି ସରିଛି ତାକୁ। ସେଇଟା ଉପୁଡ଼େଇକି ଏପଟେ ଚାଷ ହେଇଛି, ଆଉ କ'ଣ ଲଗା ହେବ। ଏପଟେ ଧନିଆ ପତ୍ର ଦେଖନ୍ତୁ, ଧନିଆ ପତ୍ର ଲାଗିଛି, ବଢ଼ିଆ ସୁନ୍ଦର ଲାଗୁଛି। ଧନିଆ ପତ୍ର ଲାଗିଛି ଏବେ ସବୁ। ଏପଟେ ଏରା ବାବା, ଏରା କ'ଣ ଲାଗିଛି? ଆଳୁ। ଗୋଟେ ଦେଖିପାରୁଥିବେ, ବର୍ତ୍ତମାନ ଲାଗିଛି ଆଳୁ, ପୁରା ଧାଡ଼ିରେ ଲଗା ହେଇଛି, ଦେଖିପାରୁଥିବେ, ବଢ଼ିଆ ସୁନ୍ଦର ଲାଗୁଛି ଆଳୁ। ଏଇଟା ତାର ସିଆର ହେଇଛି, ସିଆର ପାଣି ଯାଉଛି ଏଥିରେ, ପାଣି ମାଡ଼ୁଛି ଏ ଆଳୁରେ। ବିଲାତି ଆଳୁ ଯେଉଁ ନା ଖାଉଛେ ଆମେ, ସେ ବିଲାତି ଆଳୁ ଲଗା ହେଇଛି ଏଠି। ଦେଖିପାରୁଥିବେ ବିଲାତି ଆଳୁ ଏରା ଗଛ ହେଇଛି। ଆଳୁ ମାଟି ତଳେ ରହୁଛି, ଆଳୁ ଫଳିବ। ଏବେ ସବୁ ଲଗା ହେଇଛି, ଏରା ଉପୁଡ଼ିବ। ତ ବର୍ତ୍ତମାନ ଯାଉଛୁ ଆମେ ଜଙ୍ଗଲ ଆଡ଼େ। ଦେଖନ୍ତୁ, ଇଏ ହେଉଛି ନାଳ, ଆମର ଛୋଟିଆ ଝରଣା। ଏଇ ଝରଣା ଆମକୁ ବହୁତ ସାହାଯ୍ୟ କରୁଛି ପାଣି ଦେବାରେ। ଏଇ ଝରଣାରୁ ପାଣି ମଡ଼ା ହେଉଛି ଫସଲରେ। ବହୁତ ସୁନ୍ଦରରେ ବହିଯାଇଛି ଗୋଟେ ଝରଣା, ବହୁତ ସୁନ୍ଦର ଲାଗୁଛି। ଗୋଟେ ଝରଣାରେ ଗୋଟେ ଗାତ ଖୋଳା ହେଇଛି, ଖାଲ ପାଣି ରହିବା ପାଇଁ। ଏଇ ଖାଲରୁ ପାଣି ମଡ଼ା ହେଉଛି। ବର୍ତ୍ତମାନ ଦେଖିପାରୁଥିବେ, ଆମେ ଯାଉଛୁ ଜଙ୍ଗଲ ଭ୍ରମଣ କରିବା ପାଇଁ ଆଜି। ଆଜି ଯେହେତୁ ରବିବାର, କଲେଜ ଫଲେଜ ଛୁଟି ଅଛି, ତ ସେଥିପାଇଁ ମୁଁ ଯାଉଛି ଜଙ୍ଗଲ ଆଡ଼େ ବୁଲି। ଇଏ ହେଉଛି ଆମ ଜଙ୍ଗଲ, ଶୁଳିଆ ଜଙ୍ଗଲ ଯେଉଁ କହୁଥିଲି ଆପଣମାନଙ୍କୁ, ସେଇ ଜଙ୍ଗଲ। ବର୍ତ୍ତମାନ ଯାଉଛି ମୁଁ ଜଙ୍ଗଲକୁ। ଦେଖନ୍ତୁ ଜଙ୍ଗଲର ପରିବେଶ କେତେ ପ୍ରାକୃତିକ ସୁନ୍ଦର ପରିବେଶ, ବହୁତ ବଢ଼ିଆ ଲାଗୁଛି।
ତ ଫ୍ରେଣ୍ଡସ୍, ଫାଇନାଲି ଆମେ ପଳେଇ ଆସିଛୁ ଜଙ୍ଗଲ ଭିତରେ। ଆମର ଗୋଟେ ଆମ୍ବ ତୋଟା, ସେଇ ଆମ୍ବ ତୋଟାକୁ ପଳେଇ ଆସିଛୁ। ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ, ଦେଖେଇ ଦିଅନ୍ତୁ। ଇଏ ହେଉଛି ସେଇ ଆମ୍ବ ତୋଟା ଆମର। ଦେଖନ୍ତୁ, ଇଏ ହେଉଛି ଆମର ଆମ୍ବ ତୋଟା। କେତେ ଆମ୍ବ ଗଛ ଦେଖିପାରୁଥିବେ, ମିନିମମ୍ 100 ଆମ୍ବ ଗଛ ଏଇଠି ତୋଟାରେ ଥିବ। ଦେଖନ୍ତୁ, ଇଏ ହେଉଛି ଆମ ଆମ୍ବ ଗଛ, କଲିମି ଆମ୍ବ, ସବୁ ବିଭିନ୍ନ ପ୍ରକାର ଆମ୍ବ ଗଛ ଲାଗିଛି ଏ ତୋଟାରେ। ଜଙ୍ଗଲ ଭିତରେ ଅଛି ତୋଟାଟା। ବର୍ତ୍ତମାନ ଅଳିଆ ହେଇକି ଅଛି ତୋଟାଟା, ନଟି ଫଟି ସବୁ ହେଇକି ତୋଟା ଓଳା ହେଇନି। ତ ଖରାଦିନ ଆସିବ, ଆମ୍ବ ଫଳିବ, ସେଥିପାଇଁ ତୋଟା ଓଳା ହେବ। ପଡ଼ିନି, ହେଇନି।
ବର୍ଷା ଖାଇନି ଦେଇଥିଲା କାଲି।
ଏ ଗୋଟା ଜାଗା ଦେଇଥିଲ।
ଏରା ହାଡ଼େ କୁଟିଂ
ନା। ତ ଦେଖନ୍ତୁ, ହେଉଛି ଆମର ଆମ୍ବ ତୋଟା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଛି ଆମର ପଦାରେ, ଶାଳବଣୀ ପଦା। ତ ଶାଳବଣୀ ଆଉ ଉପରକୁ ଗଲୁନି, ହାତୀ ଫାତି ହେଲେ ଡର ଲାଗିଲା, ଆଉ ତ ଉପରକୁ ଗଲୁନି। ଏଇଠୁ ସେଇଠୁ ଅଧାରୁ କିନା ପଳେଇ ଆସିଲୁ ହେମଗାରୁ। ତେବେ ବର୍ତ୍ତମାନ ଆସିକି ମୁଁ ଶାଳବଣୀରେ ଅଛି, ଆମ କାଜୁପଦା। ଏଇଟା ଶାଳବଣୀ, ଆମର କାଜୁପଦା ଦେଖିପାରୁଥିବେ। ଦେଖେଇ ଦେଉଛି ଆପଣଙ୍କୁ ଫୋନ୍ କରିକି। ବର୍ତ୍ତମାନ ବଉଳ ଆସିଛି। 2 ବର୍ଷ ହେଲା ତ କୁହୁଡ଼ିରେ ବଉଳ ପୋଡ଼ିଯାଏ, ଭଲ କାଜୁ ଆସେନି। ଏ ବର୍ଷ ଆସିଛି, ଦେଖାଯାଉ କ'ଣ ହେଉଛି। ତ ଏମିତି କଥା, କାଜୁ ଆମର ଦେଖିପାରୁଥିବେ, ସେଇ ମୁଣ୍ଡ ଯାଏଁ ଆମର କାଜୁ ପଦା ଅଛି, ସେଇ ଲାଷ୍ଟ ଯାଏଁ। ଏପଟେ ଏଇଠୁ ଆରମ୍ଭ, ଦେଖୁଥିବେ, ଦେଖନ୍ତୁ, ସେଇଠୁ ଆରମ୍ଭ, ଏପଟେ ଶେଷ, ଏପଟେ ଶେଷ। ସେ ଆରପଟେ ସବୁ ଆମର ମାନେ ଗାଁର ସବୁ ସମସ୍ତଙ୍କର ପଦା ଅଛି। ସେ ଆରପଟେ ଲାଗି ଲାଗି ଷ୍ଟେପ୍ ଷ୍ଟେପ୍ ହେଇକି ସମସ୍ତଙ୍କର। ତ ଫ୍ରେଣ୍ଡସ୍, ଇଏ ଥିଲା ଆମ କାଜୁ ପଦା, ଦେଖିଲେ ଆପଣ। ଆହୁରି ସିଆଡ଼େ ଆମର ପଦା ଅଛି, ଲୋକ ଫୋକ ଓଳଉଛନ୍ତି, ବର୍ତ୍ତମାନ ଲୋକ ଓଳଉଛନ୍ତି ସିଆଡ଼େ ସବୁ। ଆଉ ବେଶୀ ବଡ଼ କରିବିନି ବ୍ଲଗ୍କୁ, ତ ଏଇଠି ରଖୁଛି ବ୍ଲଗ୍କୁ। ଯଦି ବ୍ଲଗ୍ଟି ଭଲ ଲାଗିଥାଏ, ତେବେ ଲାଇକ୍ ଏବଂ ସେୟାର କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଆଗକୁ ଆଗକୁ ଭିଡ଼ିଓ ଦେଖିବା ପାଇଁ ରହୁଛି। ଜୟ ଜଗନ୍ନାଥ।